ଆମର ଖିଣ୍ଡାର ଗ୍ରାମବାସୀ ତାଙ୍କର କିଛି ଡିମାଣ୍ଡସ୍ ଅଛି ଅଗେନ୍ଷ୍ଟ ଦି କମ୍ପାନୀ। ଆମର ଡିସ୍କସନ୍ ହେଇଛି। ଆମେ ଗୋଟେ ସୁଟେବଲ୍ ଡେଟ୍ରେ ଗୋଟେ ମିଟିଂ ଫିକ୍ସ କରିଛୁ, ଯେଉଁଥିରେ କି ତାଙ୍କର ରିପ୍ରେଜେଣ୍ଟେଟିଭ୍ସ, ଗାଁର ଯେଉଁମାନେ ଡିମାଣ୍ଡ କରୁଛନ୍ତି ଏଜିଟେଟର୍ସ, ତାଙ୍କର କିଛି ରିପ୍ରେଜେଣ୍ଟେଟିଭ୍ସ, କମ୍ପାନୀର କିଛି ରିପ୍ରେଜେଣ୍ଟେଟିଭ୍ସ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ଆମର ଅଫିସର୍ସ ରହିବେ। ଡିସ୍କସନ୍ ହେବ। ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ଥିବ ଯେଉଁଗୁଡ଼ା, ସେଗୁଡ଼ା ଡେଫିନେଟଲି ଫୁଲଫିଲ୍ କେମିତି କରାହେବ ତା ଉପରେ ପଦକ୍ଷେପ ନିଆଯିବ।
କମ୍ପାନୀ ଶୋଷଣ ନୀତି ଅବଲମ୍ବନ କରୁଛି ବୋଲି କହୁଛନ୍ତି ଲୋକେ, କ'ଣ କହିବେ?
ନାଇଁ, କମ୍ପ୍ଲେନ୍ ଏଲିଗେସନ୍ ସବୁ ଅଛି। ଯାହା ଯାହା ଏଲିଗେସନ୍ ଅଛି ସେଇ ବାବଦରେ ସେମାନଙ୍କୁ ପ୍ରମାଣ ମଗା ହେଇଛି। ଖାଲି ତ ମୁହଁରେ କମ୍ପ୍ଲେନ୍ କଲା ହେବନି, ଆମକୁ ଡକ୍ୟୁମେଣ୍ଟସ୍ ଦରକାର। ଯେଉଁଗୁଡ଼ା ଜେନୁଇନ୍ କମ୍ପ୍ଲେନ୍ ଥିବ, ଯଦି କିଛି ଇଲିଗାଲ କାମ ହେଉଛି ତା ଉପରେ ନିୟମ ମୁତାବକ ଯାହା ବି ଆକ୍ସନ୍ ନେବା କଥା ନିଆଯିବ। ଯାହା ଲୋକଙ୍କର ଜେନୁଇନ୍ ଡିମାଣ୍ଡ ଅଛି, ଯଦି କମ୍ପାନୀ ସେଟାକୁ ଫୁଲଫିଲ୍ କରୁନି ତାହେଲେ ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ କେମିତି ହେବ ତା ଉପରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନ ତରଫରୁ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇକି ଫୁଲଫିଲ୍ କରିବୁ।
କମ୍ପାନୀ କର୍ତ୍ତୃପକ୍ଷ କେହି ନାହାନ୍ତି ବୋଲି କହୁଛନ୍ତି ଲୋକେ, କ'ଣ ପାଇଁ ଆସିନାହାନ୍ତି ଆଜି?
କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଫିସିଆଲି ଡକା ହେଇଛି, ଯେଉଁଥିରେ କି ସମସ୍ତଙ୍କ ଆଗରେ, ଶହ ଶହ ଲୋକଙ୍କ ଆଗରେ ଡିସ୍କସନ୍ ହେଇପାରୁନି। ଯେହେତୁ ସମସ୍ତଙ୍କର 50ଟା ଲୋକ 50ଟା ଡିମାଣ୍ଡ କଲେ ତ ଡିସ୍କସନ୍ ହେଇପାରିବନି। 5-6 ଜଣ ରିପ୍ରେଜେଣ୍ଟେଟିଭ୍ ହେଲେ ସୁରୁଖୁରୁରେ ଡିଟେଲ୍ ପଏଣ୍ଟ ୱାଇଜ୍ ଡିସ୍କସନ୍ ହେବ। ସେଥିପାଇଁ କମ୍ପାନୀ ବାଲାଙ୍କୁ ଏଇଠି ଡିସ୍କସନ୍ କରାହେବନି। ଯେଉଁଟା ଆମର ଏଜିଟେଟର୍ସ ମାନଙ୍କ ରିପ୍ରେଜେଣ୍ଟେଟିଭ୍କୁ ଡକା ହେଇଛି, ଯେଉଁ ଆମେ ଗୋଟେ ଡେଟ୍ ଫିକ୍ସ କରିଛୁ, ସେଇଦିନ କମ୍ପାନୀ ବାଲେ ବି ରହିବେ, ତାଙ୍କର MD, higher officials ରହିବେ, ସେଇଠି ଡିସ୍କସନ୍ ହେବ।
ଆମର ଏଥିଲାଗି ଆମେ ଧାରଣା ବସିଛୁ। ସେ 19 ମସିହାରେ, 2019 ମସିହାରେ ସେ ଗୋଟେ ଲିଖିତ ପ୍ରୁଫ୍ ଦେଇଥିଲା ଯେ ମୁଇଁ MDO ଯେନ୍ଟାକି ଟମ୍ପେଲ ମାଧ୍ୟମରେ ଇନି ଜମି ହରା ବାଲାକୁ ମୁଇଁ ନିଯୁକ୍ତି ଦେବି, କାମ ଦେବି। କିନ୍ତୁ ସେ ମାତ୍ର ସେ 28ଟା ପିଲା କାମ ଦେଲା ଆଉ ତାରପରେ ସେଇଟା କ୍ଲୋଜ୍ ବନ୍ଦ କରିଦେଇছে। ଆଉ ଆଜ ତକ ଆମର ଏ ଅଞ୍ଚଳରେ ବହୁତ କିଛି ପିଲା ଉପକୃତ ହେଇଥିଲେ। ସବୁ ପିଲା ବେକାରୀ ବୁଲୁଛନ୍, ତାଙ୍କର ଜମି ଗଲା, ସେମାନେ ସବୁ ବଳିଦାନ ଦେଲେ, ଜଙ୍ଗଲ ଦେଲେ, ସେମାନେ ଏଖନକା ଆଉ କିଛି ତାଙ୍କର ଧନ୍ଦା ନାଇଁନ, ସେମାନେ ବେକାର ବୁଲୁଛନ୍। ITI training କରିଛନ୍, ଡ୍ରାଇଭିଂ ଶିଖିଛନ୍, ଏ ଅଞ୍ଚଳରେ ଟେକ୍ନିକାଲ କାମ ଶିଖିଛନ୍, ସେ ପିଲାମାନେ ବେକାରୀ ବେକାରୀ ବୁଲୁଛନ୍। ତ ଆଜ ସେମାନଙ୍କର ଅବସ୍ଥା କାଣା ହେଇଛି? ସେ ବାହାରୁ ଆଣିକିରି ଏନେ ପିଲାମାନଙ୍କୁ ରଖିଛି। ଇଭେନ୍ ଆମର ଓଡ଼ିଶା ବାହାରୁ ବି ଶହ ଶହ ଲୋକ ଆସିକିରି ଏନେ କାମ କରୁଛନ୍ ଆଉ ଆମର ଇନି ଲୋକମାନଙ୍କୁ ସେ ଶୋଷଣ କରୁଛନ୍। ତ ଏଇ ଶୋଷଣ ନୀତି ଆମେ କରିନି ଦଉଁ। ଆମର ଅଞ୍ଚଳର ଖଣି, ଆମର ଅଞ୍ଚଳର ଖୁଦାନ ଆମେ ହିଁ ବେନିଫିଟ୍ ପାଇବୁ, ଏଇ ଆଶା ନେଇକରି ଆମେ ଆନ୍ଦୋଳନ କରୁଛୁ।
ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ବି ବିଜେପି ସରକାର ଅଛି, ଆଉ NLC କେନ୍ଦ୍ର ସରକାର ଅଧୀନରେ ଯାଉଛି। କ'ଣ ପାଇଁ ଏତେ ସାହସ କୋଉଠୁ ପାଉଛି, କ'ଣ ପାଇଁ ଏତେ ପ୍ରତାରଣା କରୁଛି?
ଶୁଣୁନ୍ ଆଜ୍ଞା, ଅନେକ କଥା ଅଛି ଏଟାର ଭିତରେ ଯେ ଯଦି ଆମର କେନ୍ଦ୍ରରେ ଆମର ବିଜେପି, ରାଜ୍ୟରେ ବି ଆମେ ଏ ଅଞ୍ଚଳର ଦାବି ଗୁଡ଼ାକ ଉପସ୍ଥାପନ ଆଜ ତକ ସରକାରକେ ନେଇ ଯାଇଥିନ। ଆଜ ଏଇଟା ପହଲା କରି ମୁଇଁ ଭାବୁଛେ ଯେ ଏଇଟା ପହଲା କରି ଗୋଟେ ଆୱାଜ ହେଲା ଯେ NLC ଇନେ ଶୋଷଣ ପ୍ରକ୍ରିୟାଟା ତାର ଅବଲମ୍ବନ କରୁଛେ। ସରକାର ବି ଏସନ୍ ଜାଣିଲେ ଯେ ଲୋକମାନେ ଶୋଷିତ ହେଇକରି ଅଛନ୍ ଆଉ ତାଙ୍କର ନିର୍ଦ୍ଦେଶ ସେଇଟା ଆମେ ଆନ୍ଦୋଳନ ଚଲେଇଛୁ।
ଇନକେ ମୁଇଁ ଆଇଛେ ମୋର୍ ଘର ଦ୍ୱାର ଲାଗି। ମୋର୍ ଘର ଡିହି ବାରି ଥିଲା, 4 ଡିସମିଲ ଜାଗା। ଆମେ ଯେନ୍ ଦିନ ଘର ବନେଇଛୁ ସେଇ ଦିନ ଥିଲୁ। ଆଉ ମୁଇଁ ଦେଲି ସୁଗର ପେସେଣ୍ଟ ଲୋକ ଔଷଧ ଘିନି ଯାଇଥିଲି, ଆର୍ ସେ ପରା ମୁଁ ଲୋକ ମାନେ କହି ନାଇଁ ରହବାର୍ ବୁଢ଼ୀ ବୋଲି ଇଏ କରିଦେଇଛନ୍। ଆର୍ ଇଲାସିକେ ମୁଇଁ 3 ବଛର ହେଲାନ କୁଦୁଛେଁ। ସୁଗର ପେସେଣ୍ଟ ଲୋକ, ଖରା ମାସୁ କୁଦି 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 ମୁଇଁ ପାରବାର୍ ନାଇଁ। ଆଉ ମୋର୍ ଇନେ ଘର ଦ୍ୱାର ଇ ବେହେରା ମୁଡ଼ାନେ ଥିଲା। ଆଉ ମୁଇଁ ଘର ମାଗୁଛେଁ, ପଇସା ପତର ନାଇଁ ଉଠେ, ନାଇଁ ଉଠେ କହୁଛେଁ। ନାଇଁ, ତମର ଦେଢ଼ ଶ୍ୱଶୁର ଯେନ୍ଟା ପାଇବା ସେଟା ତମେ ପାଇବ।
କମ୍ପାନୀ ଯାଇଛେ ତୁମ ଜାଗା?
ଆମର ଜାଗା କମ୍ପାନୀ ଥି ଯାଇଛେ।
ଘର ଅଛି କି ଭଙ୍ଗେଇ ସାରିଲାନ?
ଘରକେ ପୁରା ହେଟା ଇଏ କରୁଛେ, ଘର ବି ଅଧା ଖେଡ଼ିଆ ଅଛି। ଆମର ଘର ଦ୍ୱାର ସବୁ ଅଛେ, 10 ବଖରା ଘର ଥିଲା। ଏଇଲା ସେ ମାଟିର ଘର, ପକ୍କା ଘର ବେଲେ 50,000 ଥି ଗୁଟେ କ୍ୱାର୍ଟର ଘର ହେବା କା? 50,000 ଲେଖା ଗୁଟେ ଗୁଟେ କ୍ୱାର୍ଟର କେ ଦେଇଛି। 5 ଲକ୍ଷ ଟଙ୍କା ଆଇଥିଲା ଘର, ଆର୍ 50,000 ଦୁଇ ତିନିଟା ଘରକୁ 50 50 କରିଛି, କାଟି ଦେଇଛି କମ୍ପାନୀ। ଆର୍ ଘର ନାଇଁ ମିଲେ ବୋଲି କଟାଗିରି ପଇସା 8 ଲକ୍ଷ ଟଙ୍କା ଆର୍ ପେନସନ୍ ଲାଖେ ଲେଖା ଇଏ କରୁଛି ଦିମାଗ ହମକେ। ଆର୍ ଘର କ୍ୱାର୍ଟର ସଭେ ପାଉଛନ୍, ହମକେ ଘର ନାଇଁ ଦେବା। ହମକେ ଘର ଦେଲେ ଆମେ ଦେଖତୁ କିନି।
ଇନିକେ ଆଇଛନ୍ ଆମର ଲୋକମାନକେ କିନି ଇନେ ଆଦାନୀ ଥାଇ କରି ଆମକେ ବାହାରକେ ପଠା ହେଇଛି ଆମର ଲୋକମାନକେ। ଆଉ ସେନୁ ଆମେ ଇନେ ଗୁଲଗୁଲା ହଉଛୁ। ଆଉ ଇନେ ଆଦାନୀ ଥାଇ କରି ଆମର ଇନେ ନୌକରି ନାଇନ, ଚାକିରି ନାଇନ, ତୁମର ଲାଗି କାମ ନାଇନ ବୋଲିକରି ଆମକେ କହୁଛନ୍। ଆଉ ଆମେ ବହୁତ ବହୁତ ଦୁଃଖ, ବହୁତ ଅସୁବିଧା ଦେଇ ଚଲୁଛୁ।
ହଁ।
ଜମି ଯାଇଛି?
ହଁ, ଜମି ଯାଇଛେ, ଆମର ଘର ଯାଇଛେ, ଆମର ସବୁ ଅଲ୍ ଟୋଟାଲ ଜିନିଷ ସବୁ ଯାଇଛେ। ଆମର ଛୁଆ ପିଲା ଦୁଃଖ ସୁଖ ହେଲେ ବି ଆମକେ ଦେଖବାର୍ ଲାଗି କେହି ଲୋକ ନାଇଁ।
କାଣା କହୁଛନ୍ କମ୍ପାନୀ ବାଲା?
କମ୍ପାନୀ ବାଲା କହିଲେ କାଣା କହୁଛନ୍, କିଛି ତ ଆମେ କିଛି ଡିସିସନ୍ ନାଇଁ ନେବା, ଆରୁ ନାଇଁ ହୁଏ, କିଛି ନାଇଁ ହୁଏ, ଆରୁ ଇନର୍ ଲାଗି କାମ ନାଇଁ ନ ବୋଲଛନ୍, ଆରୁ ତୁମେ ବାହାରେ ରହ ଆଉ କମ ବୋଲଛନ୍, ହେନ୍ତା ହେନ୍ତା କହୁଛନ୍। ବେଲେ ଆମେ ତ ବହୁତ ଦୁଃଖେ ସୁଖେ ଚଲୁଛୁ। ଛୁଆ ପିଲା ଛୋଟ ଛୋଟ ଅଛନ୍ ଧରିକିନା, କାକେ ଜର ଧରଲେ କି ତପ ଧରଲେ କି ଜାଣା ହେଲେ ବି କେହି ଦେଖବାର୍ ଲାଗି ଆମର ନାଇଁ। ବେଲେ ହେଥିର୍ ଲାଗି ଆମେ ଏନିକେ ମିଟିଂ ଆଇଛୁ, ଏଇଟା କହୁଛୁ।
ଆମେ ଏଇଟା ଆମର ଲୋକମାନକେ ବାହାରକେ ପଠେଇ ଦେଇଛେ, ସେଥିଲାଗି କମ୍ପାନୀ ଆମର ଦରମା ପତର ସବୁ ବନ୍ଦ କରିଦେଲା। 3 ମାସ 4 ମାସ ଯାକର କାଣା ଖାଇମୁ, କାଣା ଯିମୁ? ଜାଗା ଜମିନ ହରେଇ କରି ଆମେ ସବୁ ଏଛେନ୍ ବସିଛୁ। ଆଉ କିଛି ଆମନେ ମାନେ ଖାଇବାର ଯିବାର କିଛି ଗୁଟେ ମାନେ ରୋଜି ରୋଟି କିଛି ନାଇଁନ। ବୋଲେ ସବୁ ମାନେ ବାହାରକେ 10-15ଟା ଯେନ୍ ପିଲା ଅଛୁ ନା, ସେମାନେ ସବୁ ମେଡିକାଲ ପେସେଣ୍ଟ ଗୁଡ଼ା। ମୁଇଁ ଖୁଦ୍ ଗୁଟେ କ୍ୟାନ୍ସର ପେସେଣ୍ଟ ହେ, ସେନେ ରଖିଦେଇଛେ, ଛୁଟି ବି ନାଇଁ ଦେବାର୍, ଦରମା ବି ନାଇଁ ବଢ଼ାବାର୍, ଆଉ କେନ୍ସି ମାନେ ପଢ଼ା ଲେଖା କେନ୍ସି ହିସାବରେ ସେନେ ସୁବିଧା ନାଇଁନ। ମାନେ ସେ ପିଲାମାନକେ ଛୁଟି ଆସମୁ କଲେ ବି ଛୁଟି ଆସିନି ଦେବାର୍, ଆଉ କେନ୍ସି ହିସାବରେ ମାନେ କି ସୁବିଧା ନାଇଁନ କି ସେନେ ଯାଇକରି ଆମେ ରହିମୁ ବୋଲିକରି। ଆଉ ସେନୁ ଆସମୁ କହିଲେ ସେ କେନ୍ସି ପେସେଣ୍ଟକେ ଯତନବାର୍ ଲାଗି ବି ସେନୁ ଛୁଟି ନାଇଁ ଛାଡ଼ବାର୍। ସେଥିଲାଗି ଆମେ ଚାହୁଁଛୁ କି ଇନେକେ ଇନେ ସେଇ କମ୍ପାନୀଟା ଅଛେ, ଇନେ ଅଛେ, ମାନେ ସୁନ୍ଦରଗଡ଼ରେ ବି ଅଛେ, ସେ ପିଲାମାନକେ ଇନକେ ଟ୍ରାନ୍ସଫର ଆନୁ, ଆମେ ସେଟା ଚାହୁଁଛୁ।